ମୁଁ ତମକୁ ଏତିକି କହିବାକୁ ଚାହୁଁଛି ରାଜେଶ, ମୋ ହଜବେଣ୍ଡ ଆଉ ସେ ଘରର କୁତ୍ସିତ ଲୋକମାନଙ୍କ ପାଖରୁ ତମେ ମୋତେ ଉଦ୍ଧାର କର, ଆଉ ତାପରେ ମୁଁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିବି।
ନାଇଁ ନାଇଁ, ଏଇଟା କେବେ ବି ସତ ହୋଇନଥିବ।
ନାଇଁ ରାଜେଶ, ଏଇଟା ହିଁ ସତ।
ଜୟ ଘରେ ପୁଣି କୁତ୍ସିତ ଲୋକ ଅଛନ୍ତି? ହେଲେ ଜୟ ତ କହୁଥିଲା ତା ଘର ଲୋକ ସମସ୍ତେ ଭଲ ବୋଲି।
ତାଙ୍କ ଘରେ ସମସ୍ତେ ଖରାପ, ମୁଁ ସେ କଥା କହୁନି। ମୁଁ ସେ ସାବିତ୍ରୀ କଥା କହୁଛି। ସାବିତ୍ରୀ ଦ୍ୱାରା ସେମାନେ ସମସ୍ତେ ପ୍ରଭାବିତ।
ସାବିତ୍ରୀ? ହେଲେ ମୋ ଜାଣିବାରେ ସାବିତ୍ରୀ ତ ଜଣେ ଭଲ ଝିଅ।
କ'ଣ ହେଲା ଭଲ ଝିଅ? ତମେ କ'ଣ କହିବାକୁ ଚାହୁଁଛ? ମୁଁ ମିଛ କହୁଛି? କେବେ କିଛି ଖରାପ କାମ କରିଛି?
ମୋନାଲି, ତମେ ହେଉଛ ଜଣେ ପରଫେକ୍ଟ ଝିଅ।
ତାପରେ ବି ତମେ ସାବିତ୍ରୀକୁ ଭଲ ଝିଅ କହିବ, ଯିଏ ଚାରିଆଡ଼େ ବୁଲି ବୁଲି କହୁଛି ଯେ ମୁଁ କୁଆଡ଼େ ପଣ୍ଡିତଜୀକୁ ବିଷ ଦେଇଛି।
ହ୍ୱାଟ୍?
ହଁ ରାଜେଶ, ସିଏ ମୋତେ ବହୁତ ଘୃଣା କରେ। ଡେ ୱାନ୍ରୁ ସିଏ ମୋତେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଜାଣିଛି ସେ ଗୋଟେ ମାମୁଲି ଝିଅ, ଗୋଟେ ମୋହିନୀ ଦାସୀର ଝିଅ। ତା ଆଖି ମହାପାତ୍ର ଘରର ଧନ ସମ୍ପତ୍ତି ଉପରେ ଅଛି। ସେଥିପାଇଁ ସେ ପଣ୍ଡିତଜୀଙ୍କ ନାଁରେ ନିଜେ ନିଜେ ସିନ୍ଦୁର ପିନ୍ଧି ପକେଇଥିଲା। ଆଉ ତାର ସେ ପ୍ଲାନ୍ ସକ୍ସେସ୍ ହେଲାନି ବୋଲି ସେ ମୋତେ ଛୋଟ କରିଦେଲା। ମୋ ଜୟକୁ ଛଡ଼େଇ ନେବା ପାଇଁ ଚାହୁଁଛି। ଜୟ ଏବେ ତା କଥାରେ ଉଠ ବସ ହେଉଛନ୍ତି। ମୋ ଜୟ ନାଇଁ, ମାନେ ମୋ ଫ୍ରେଣ୍ଡ ଜୟ, ମୁଁ ତାଙ୍କୁ ବହୁତ କେୟାର କରେ, ଯେମିତି ତମେ କେୟାର କର ସେମିତି। ସେଥିପାଇଁ ମୁଁ ତାଙ୍କ ଫ୍ୟାମିଲି ଆଉ ତାଙ୍କୁ ବର୍ବାଦ କରିବାକୁ ଜମା ବି ଚାହୁଁନି।
ନାଇଁ ନାଇଁ, କେବେ ବି ନୁହେଁ। ମୋନାଲି, ତମ ହୃଦୟଟା ସତରେ କେତେ ଭଲ।
ଆଉ କେହି ନୁହେଁ ରାଜେଶ, ତମେ ହିଁ ମୋ ହୃଦୟକୁ ଚିହ୍ନି ପାରୁଛ, ଦେଖିପାରୁଛ।
ମୋନାଲି ଠିକ୍ କଥା କହୁଛନ୍ତି ରାଜେଶ। ମୋନାଲି ଆଉ ମୁଁ ସେ ପରିବାରକୁ ବଞ୍ଚେଇବା ପାଇଁ, ସେ ପରିବାରର ଧନ ସମ୍ପତ୍ତିକୁ ଧ୍ୱଂସ ହେବାରୁ ବଞ୍ଚେଇବା ପାଇଁ ଆମେ କ'ଣ କ'ଣ ଚେଷ୍ଟା ନ କରିଛୁ ପଚାର ମୋନାଲିକୁ। କିନ୍ତୁ ଆମ ପରିବାର ଲୋକ କ'ଣ ଭାବୁଛନ୍ତି ଜାଣିଛ? ଆମ ପରିବାର ଲୋକ ଭାବୁଛନ୍ତି ଯେ ଆମେମାନେ ସେମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛୁ। ଥରେ ଭାବ, ଏସବୁ ଶୁଣିଲେ ଆମକୁ କ'ଣ ଲାଗୁଥିବ? ମୁଁ ଜାଣିଛି ଭଲ ଭାବରେ ମୋ ପରିବାର ଲୋକଙ୍କର ଚିନ୍ତାଧାରା ଏମିତି ନୁହଁ। ତାଙ୍କ ମୁଣ୍ଡରେ ଏସବୁ ଭର୍ତ୍ତି କିଏ କରିଛି ଜାଣିଛ? ଯାହାକୁ ତମେ ଏତେ ଭଲ ବୋଲି କହୁଛ, ସାବିତ୍ରୀ। ସାବିତ୍ରୀ ତାଙ୍କ ମୁଣ୍ଡରେ ଏସବୁ ଭର୍ତ୍ତି କରିଛି। ଖାଲି ସେତିକି ନୁହଁ, ତମର ମନେ ଥିବ ରାଜେଶ, ମାମୁଙ୍କ ଖାଇବାରେ ବିଷ ମିଶା ହେଇଥିଲା, ମନେ ଅଛି ନା? ତାଙ୍କ ଖାଇବାରେ ବିଷ କିଏ ମିଶେଇଥିଲା ଜାଣିଛ? ସେଇ ସାବିତ୍ରୀ। ଆଉ ସେ ସବୁ ଦୋଷ ସେ ଆମ ମୁଣ୍ଡରେ ଲଦି ଦେବାକୁ ବସିଛି। ସେ କଥା ବି ଭଲ ଭାବରେ ଜାଣିଛି, ତାର ଏଇ ସତର ପର୍ଦ୍ଦାଫାଶ କେବଳ ମୁଁ ହିଁ କରିପାରିବି। ସେଇଥିପାଇଁ ବର୍ତ୍ତମାନ ସିଏ ଚାହୁଁଛି ଯେ ମୋତେ ତା ରାସ୍ତାରୁ ହଟେଇ ଦେବ। ଆଉ ରାସ୍ତାରୁ ହଟେଇବା ପାଇଁ ମୋତେ କଥା କହିବାକୁ ଖରାପ ଲାଗୁଛି, ସେ ସାବିତ୍ରୀ ମୋତେ ତା ରାସ୍ତାରୁ ହଟେଇବା ପାଇଁ ମୋ ମାମୁଁ ଆଉ ମୋ ଭିତରେ ମିଛ ସତ କହିକି ଏମିତି ଭୁଲ ବୁଝାମଣା ସୃଷ୍ଟି କରିଛି ଯେ ମୋ ନିଜ ମାମୁଁ ରାଜେଶ, ମୋ ନିଜ ମାମୁଁ ମୋତେ କହୁଛନ୍ତି ଯେ ତୁ ଯଦି ତୋ ପୁଅର ଡୋନର ହେଇକି ନ ରହିବୁ ତାହେଲେ ସବୁଦିନ ପାଇଁ ମୁଁ ତୋତେ ମୋ ଘରୁ ବାହାର କରିଦେବି। ମୋତେ କୁହ ରାକେଶ, ମୁଁ ଏଗୁଡ଼ା ସହିପାରିବି? ତମେ ସେ ସାବିତ୍ରୀ କଥାରେ ପଡ଼ି ଡୋନର ଖୋଜୁଛ ନା?
ମୋ ଭାଇଟା, ମୋ କଥା ମାନ। ସେ ସାବିତ୍ରୀ ବୁଦ୍ଧିରେ ଜମା ପଡ଼ନି, ହଇରାଣ ହେଇଯିବ ତମେ। ଭାବ ଖାଲି ଥରେ ସେ ସାବିତ୍ରୀ କଥା ଭାବ। ମୁଁ ଯାହା କହୁଛି ସତ କହୁଛି ତମକୁ।
ପ୍ଲିଜ୍ ରାଜେଶ, ତମକୁ ଯେମିତି ବି ହଉ ଆମକୁ ହେଲ୍ପ କରିବାକୁ ପଡ଼ିବ। ଭୈରବ ଯେମିତି କହିଲେ ତମେ ସେମିତି ହିଁ କର। ନୂଆ ଡୋନର ଆଦୌ ଯୋଗାଡ଼ କରନି। ପଣ୍ଡିତଜୀକୁ ବିଷ ଦେଇଛି ବୋଲି ସାବିତ୍ରୀ ମୋତେ ଯେଉଁ ବ୍ଲେମ୍ କରୁଛି, ତାକୁ ସେମିତି ଜମା ବି କରିବାକୁ ଦିଅନି। ଆଉ ସାବିତ୍ରୀ ଯାହା କରୁଛି, ଯାହା ବି କହୁଛି, ତମେ ସବୁ କଥା ଆମକୁ ଆସିକି କୁହ। ଏମିତି କଲେ ଆମେ ଜୟଙ୍କୁ ରକ୍ଷା କରିପାରିବା, ତାଙ୍କ ଫ୍ୟାମିଲିକୁ ରକ୍ଷା କରିପାରିବା। ଆଉ ସେମିତି କଲେ ମୁଁ ସବୁଦିନ ପାଇଁ ତମ ବାହୁ ବନ୍ଧନରେ ଆସିକି ଝୁଲିଯିବି। ତମେ ଜୟଙ୍କୁ ଆଦୌ ଧୋକା ଦଉନ, ଓଲଟି ତମେ ତାଙ୍କୁ ରକ୍ଷା କରିବ। ତମେ କ'ଣ ମୋ ପାଇଁ ଏତିକି କରିବନି?
ମୁଁ ତୁମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି ମୋନାଲି। ମୁଁ ତୁମ ପାଇଁ କିଛି ବି କରିବି, ଏନିଥିଙ୍ଗ, ଏଭ୍ରିଥିଙ୍ଗ।
ପ୍ରଭୁ ହେ, ଏ ପ୍ରେମ ସତରେ ମଣିଷକୁ ଏକଦମ ବୋକା ବନେଇ ଦିଏ। ମୁଁ ଏ ମୋନାଲିଟାକୁ ଏଇଥିପାଇଁ ଫସେଇ ପାରୁନି, କାହିଁକି ନା ଇଏ ସେ ଜୟଟାକୁ ପ୍ରେମ କରେ, କିନ୍ତୁ ମୋନାଲି ଏ ମହାମୂର୍ଖ ରାଜେଶଟାକୁ ଏଇଥିପାଇଁ ଫସେଇ ଦେଇପାରିଲା ଯେ ରାଜେଶ ମୋନାଲି ପ୍ରେମରେ ପୁରା ଦିୱାନା ହେଇଯାଇଛି। ବାରେ ବାह, ଠାକୁରଙ୍କୁ ଅଜସ୍ର ଧନ୍ୟବାଦ ଯେ ମୁଁ ନିଜ ଛଡ଼ା ଏ ଦୁନିଆରେ ଆଉ କାହାରିକୁ ବି ପ୍ରେମ କରେନି।
ଏବେ କୁହ ମୋନାଲି, ମୁଁ ତୁମ ପାଇଁ କ'ଣ କରିପାରିବି ବୋଲି ତୁମେ ଭାବୁଛ? ତୁମ ପାଇଁ ମୁଁ ସବୁକିଛି କଲି, ପୋଲିସକୁ ଲାଞ୍ଚ ବି ଦେଲି, ସାବିତ୍ରୀର ପ୍ରତ୍ୟେକଟି ମୁଁ ବିଷୟରେ ତମମାନଙ୍କୁ ମୁଁ ଖବର ଦେଲି। ଏଇ ଯେମିତି ହସ୍ପିଟାଲର ସୁକାନ୍ତ ନାୟକ ଆଉ ତା ବିଲିଂ ବିଷୟରେ ଜାଣିବା କଥା। ତମେମାନେ ମୋତେ ଯାହା ଯାହା କରିବା ପାଇଁ କହିଲ, ମୁଁ ସବୁକିଛି କଲି। ଆଉ ତମେମାନେ ମୋତେ କଥା ଦେଇଥିଲ କି ମୋନାଲି ମୋର ହେଇଯିବେ, ଆଉ ମୁଁ ବି ଭାବୁଥିଲି କି ଜୟର ଡେଥ୍ ପରେ ମୋନାଲି ସମ୍ପୂର୍ଣ୍ଣ ରୂପେ ମୋର ହେଇଯିବେ ଆଉ ମୋ ଲାଇନ୍ ପୁରା କ୍ଲିଅର୍ ହେଇଯିବ। ହେଲେ ଏବେ ମୋନାଲି ପ୍ରେଗନେଣ୍ଟ ହେଇଯାଇଛନ୍ତି।
ମାଇ ଡିଅର୍ ବ୍ରଦର, ତମେ ତମ ଲାଇନ୍ କ୍ଲିଅର କରିବା ପାଇଁ ଯାହା ଯାହା ସବୁ କରିଛ, ଏଇଟା ସେଥିପାଇଁ ହେଉଛି ତମକୁ ଗୋଟେ ପନିଶମେଣ୍ଟ, ଏଇଆ ଭାବିନିଅ।
ହ୍ୱାଟ୍? ତାମାନେ ତମେ କ'ଣ ମୋତେ ଏଇଆ କହିବାକୁ ଚାହୁଁଛ ଯେ ଜୟକୁ ମୁଁ ମାରିଦେଇଛି?
ନା ନା ନା, ତମର କ'ଣ ସେ କ୍ୟାପାସିଟି ଅଛି ତମେ ଜୟକୁ ମାରିବ? ନାଇଁ, ତମେ ଜୟକୁ ମାରିନ, ତମେ ଖାଲି କନଫର୍ମ କରେଇଲ ଯେ ଜୟ ମରିଯାଇଛି ବୋଲି। ମୁଁ ଜାଣିଛି, ଜୟର ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ସେତେବେଳେ ତମେ ତମର ଚିହ୍ନା ଡକ୍ଟରଙ୍କୁ ଲଗେଇକି ଏଇଆ ପ୍ରୁଭ୍ କରେଇଦେଲ ଯେ ସେ ଡେଡ୍ ବଡ଼ିଟା ଜୟର ବୋଲି।
ତମେ କେମିତି?
ଜୟ ମରିଛି, ଆଉ ଇଏ କନଫର୍ମେସନ୍ ପାଇବା ପରେ ଅଧିକା ଲାଭବାନ କିଏ ହେଇଥାନ୍ତା? ଜୟର ଡେଥ୍ ହେବାଟା ମୋନାଲି ପାଇଁ ଗୋଟେ ସ୍ୱାଧୀନତା ନୁହଁ କି, ନା କ'ଣ?
ମୁଁ ଆଉ କ'ଣ କରିଥାନ୍ତି ଯେ? ସେ ଗାଁର ମୁର୍ଦାରଖାନା ବାଲା ବି ବହୁତ ସମୟ ନେଉଥିଲେ, ଟେଷ୍ଟରୁ ବି କିଛି ଜଣାପଡ଼ୁନଥିଲା। ଜୟ ବଞ୍ଚିଛି କି ମରିଛି କେହି ବି କିଛି କହିପାରୁନଥିଲେ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଯେ
ତମେ ଡିସାଇଡ଼୍ କଲ ଯେ ଏ କାମଟାକୁ କେମିତି ସ୍ପିଡ଼ିଲି କରାଯିବ। ତେଣୁ ତମେ ତମର ଚିହ୍ନା ଡକ୍ଟରଙ୍କ ସହିତ କଥା ହେଲ ଯେ ସେ ଏମିତି ଗୋଟେ ରିପୋର୍ଟ ବନାନ୍ତୁ ଯେଉଁ ରିପୋର୍ଟରେ ରିଫ୍ଲେକ୍ଟ କରିବ ଯେ ସେ ଡେଡ୍ ବଡ଼ିଟା ହେଉଛି ଜୟର। ନାଇଁ, ତମରି ଭାଷାରେ କହିବାକୁ ଗଲେ ତମ ଲାଇନ୍ କ୍ଲିଅର।
ମୁଁ
ତମେ କେମିତି ମୋ କଥାରୁ ଓହରିଗଲ ବ୍ରଦର, କେମିତି?
ତମେ ମୋ ଇନଷ୍ଟ୍ରକ୍ସନକୁ ଅପେକ୍ଷା ନ କରିକି ମୁଁ ରେଡ଼ି ନ ହେବା ଆଗରୁ ଜୟକୁ ମୃତ ବୋଲି ଘୋଷଣା କରିଦେଲ, କରିଦେଲ ନା? ହଁ, ହେଲେ ଏବେ ତମ ଲାଇନ୍ ସମ୍ପୂର୍ଣ୍ଣ ଭାବେ କ୍ଲିଅର ହେଇଗଲା ପରେ ବି ମୋନାଲିର ଜନ୍ମ ହେଇନଥିବା ପିଲା ତମର ବାଟ ଉଗାଳିକି ଛିଡ଼ା ହେଇଛି, ଯେମିତି ଜୟ ମଶାଣିରୁ ଉଠି ଆସିକି ତମ ବାଟ ଉଗାଳୁଛି।
ଏଇଟା ହେଉଛି ଡକ୍ଟର ଅଙ୍କଲଙ୍କ କ୍ଲିନିକ୍। ହେଲେ ମୋତେ ରିସେପସନିଷ୍ଟ କହିଲେ ଯେ ଡକ୍ଟର ଅଙ୍କଲ ଏଯାଏଁ ଏଠିକି ଆସିନାହାନ୍ତି। ଭିତରେ ବି ମୁଁ କାହିଁ ଭୈରବକୁ କୋଉଠି ଦେଖିବାକୁ ବି ପାଇଲିନି। ହେଲେ ତାର ବରାବର ନଜର ଏଇ କ୍ଲିନିକ୍ ଉପରେ ଥିବ, ଆଉ ଏଠୁ ସେ କେବେ ବି ଦୂରକୁ ଯିବନି। ସିଏ ଆଉ ତାକୁ ଯିଏ ସାହାଯ୍ୟ କରୁଛି ସେମାନେ ନିଶ୍ଚୟ ଏଇ ଆଖପାଖରେ ହିଁ ଥିବେ। ସେମାନେ କୋଉଠି ଥାଇପାରନ୍ତି? ସେମାନେ କ'ଣ ଏଇ କ୍ୟାଫେ ଭିତରେ ଅଛନ୍ତି? ଡକ୍ଟର ଅଙ୍କଲ ଆସିବେ ଯାଏ ମୁଁ କ'ଣ ଏଠି ଅପେକ୍ଷା କରିବି, ନା କ୍ଲିନିକ୍ ଭିତରକୁ ଯାଇକି ତାଙ୍କ ଆସିଷ୍ଟାଣ୍ଟକୁ ରିକ୍ୱେଷ୍ଟ କରି ମୋର ଟେଷ୍ଟ ରିପୋର୍ଟଟା ଆଣିବି? ନା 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 ନା, ମୁଁ ଭୈରବକୁ ଦେଖିବା ପୂର୍ବରୁ ଯଦି ଭୈରବ ମୋତେ ଦେଖିଦିଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ, ଏଠି ଏମିତି ଠିଆ ହେବା ଅପେକ୍ଷା କ୍ଲିନିକ୍ ଭିତରକୁ ଯାଇକି ତାଙ୍କ ଆସିଷ୍ଟାଣ୍ଟକୁ ରିପୋର୍ଟ ପାଇଁ ରିକ୍ୱେଷ୍ଟ କରିବାଟା ହିଁ ବେଟର୍ ହେବ। ସେ ହୁଏତ ପ୍ରଥମେ ରାଜି ନ ହେଇପାରନ୍ତି, ହେଲେ ପରିସ୍ଥିତି କେତେ ଜଟିଳ ସେଇଟା ଯଦି ମୁଁ ଭଲ ଭାବରେ ବୁଝେଇ ଦେଇପାରିବି ତାହେଲେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
Relax brother, relax, just chill. ମୁଁ ତମକୁ ସାହାଯ୍ୟ କରିବି।
ସାହାଯ୍ୟ କରିବ କେମିତି? ମୋର ତ କିଛି ଲାଭ ହେଲାନି ନା। ଖାସ୍ ମୋନାଲିଙ୍କ ପାଇଁ ମୁଁ ଗୁଡ଼ାଏ ରଙ୍ଗ ଡିଲ୍ ନେଲି, ଆଉ ତା ପ୍ରତିବଦଳରେ ମୋତେ ମିଳିଲା କ'ଣ? କିଛି ନୁହେଁ। ହସ୍ପିଟାଲରେ ନିଆଁ ଲାଗିଲା ପରେ ମୋନାଲି କେମିତି ଗୋଟେ ଅଜୀବ ବିହେଭ୍ କରୁଛନ୍ତି। ସିଏ ଆଉ ମୋ ସାଙ୍ଗରେ ଘର ଛାଡ଼ି ଚାଲି ଆସିବେନି। ଆରେ ସିଏ ତ ନିଜେ କହୁଥିଲେ କି ଜୟ ପାଇଁ ତାଙ୍କର କିଛି ଫିଲିଙ୍ଗସ୍ ନାହିଁ, ହେଲେ ଦେଖିଲା ବେଳକୁ ସିଏ ମୋତେ ତାଙ୍କଠୁ ଦୂରେଇ ରଖୁଛନ୍ତି। ଏବେ ମୋନାଲି ମୋତେ ନିଜେ କହିଥିଲେ କି ବାହା ହେଲା ପରେ ସିଏ ଆଉ ଜୟ କେହି କାହାକୁ ଛୁଇଁ ବି ନଥିଲେ। ଏବେ ସେ ଜୟ ଛୁଆର ମା ହେବାକୁ ଯାଉଛନ୍ତି। ମୁଁ ତ ସତରେ ବିଶ୍ୱାସ କରିପାରୁନି ଜୟ ଡେଥ୍ ହେଲା ପରେ ବି ମୋଠୁ କେମିତି ଜିତି ଯାଉଛି।
ଶୁଣ ବ୍ରଦର, ମୋନାଲି କହୁଛି ମୋନାଲି ପ୍ରେଗନେଣ୍ଟ ଅଛି ବୋଲି, କିନ୍ତୁ ମୋତେ ଲାଗୁଛି ୟା ପଛରେ ନିଶ୍ଚୟ ଅଲଗା କିଛି ଷ୍ଟୋରି ଅଛି।
ମାନେ?
ମୋତେ ଲାଗୁଛି ମୋନାଲିକୁ ମିଛ କହିବା ପାଇଁ କେହି ଜଣେ ପ୍ରେସର କରୁଛି। ମୋ କଥା ମାନ, ଚାଲ ଆମେ ଦି ଭାଇ ହାତ ମିଶେଇ ଦେବା, ତାପରେ ସତଟା କ'ଣ ଆମକୁ ବାହାର କରିବା ପାଇଁ ବେଶୀ ଟାଇମ୍ ଲାଗିବନି।
ଆମେ ଖୋଜିକି ବାହାର କରିଦେବା। ଆଉ ଶୁଣ, ଏଇ କଥାଟା ତମ ମୋ ଭିତରେ କେବଳ ରହିବ। ମୋନାଲି ଯେମିତି ଏ କଥାର କୌଣସି ବି ଟେର୍ ନ ପାଏ। ବି କେୟାରଫୁଲ୍।
ଡାକ୍ତର ବାବୁ, ଆଉ କିଛି ଅସୁବିଧା ନାହିଁ ତ?
ନାଇଁ, ମାଳତୀ ମ୍ୟାଡ଼ାମ୍ ଏବେ ଭଲ ଅଛନ୍ତି, କିନ୍ତୁ ଆପଣ ମୋତେ ଡକେଇ ବହୁତ ଭଲ କଲେ।
ଆଜ୍ଞା, ବେଚାରୀଟା। ଯାହା ହଉ ଡାକ୍ତର ବାବୁ, ଆପଣ ଆସିଲେ ବହୁତ ଭଲ ହେଲା। ମୋନାଲି ବୋହୂ, ମୋନାଲି ବୋହୂ, ଉଠ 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 ଉଠ। କ'ଣ ହେଲା? କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ?
ହଁ ଜେଜେମା, ମୁଁ ଠିକ୍ ଅଛି। ଏଇ ବେଞ୍ଚ ସାଙ୍ଗରେ ଟିକେ ମାଡ଼ ହେଇଗଲା ତ।
ହେଲେ ତୋ ପେଟ ତତେ ଠିକ୍ ଲାଗୁଛି ତ ମା?
ହଁ, ମତେ କାହିଁ ଠିକ୍ ଲାଗିବନି?
ଆରେ, ଏମିତି ଅବସ୍ଥାରେ ଏସବୁ ତ ବଡ଼ ବିପଦ ନା।
ହଁ, ମୋର ଏ ଅବସ୍ଥାରେ ଠିକ୍ ଠିକ୍।
ଭଲ ହେଲା ଡକ୍ଟର ଏଇଠି ଅଛନ୍ତି, ସିଏ ତୋର ଟିକେ ଚେକଅପ୍ କରିଦିଅନ୍ତୁ।
ନାଇଁ ନାଇଁ, ଦରକାର ନାହିଁ, ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି।
ଆରେ ନାଇଁ ନାଇଁ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ମୁଁ ଖାଲି ଆପଣଙ୍କ ରୁଟିନ୍ ଚେକଅପ୍ କରିବି। ଯେଉଁମାନଙ୍କର ପିଲାପିଲି ହେବାର ଥାଏ ତାଙ୍କର ଏମିତି ଚେକଅପ୍ ହୁଏ।
ନାଇଁ ନାଇଁ, ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି। ଆପଣଙ୍କର ବ୍ୟସ୍ତ ହେବା ଜମା ବି ଦରକାର ନାହିଁ।
ହେଲେ ମା।
ଜେଜେମା, ଆପଣ ମୋତେ କ୍ଷମା କରିବେ। ଆକ୍ଚୁଆଲି ସଙ୍ଗୀତା ଭାଉଜ ମୋତେ ଡାକୁଛନ୍ତି ତ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି। ଏଣିକି ମୁଁ ନିଜ କେୟାର ନିଜେ ନେବି। ହଁ, ସଙ୍ଗୀତା ଭାଉଜ, ଆସୁଛି।
ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ। ମେଡ଼ିକାଲ ଫିଲ୍ଡରେ ତୁମର ଯେଉଁ ବଡ଼ ବଡ଼ ଲୋକଙ୍କ ସହିତ କନେକ୍ସନ୍ ଅଛି, ଆମେ ସେମାନଙ୍କର ସାହାଯ୍ୟ ନେବା ଆଉ ମୋନାଲିର ପ୍ରେଗନେନ୍ସି ଟେଷ୍ଟ କରାଇବା। ଯଦି ଟେଷ୍ଟରୁ ଜଣାପଡ଼େ ଯେ ମୋନାଲି ପ୍ରେଗନେଣ୍ଟ ନାହିଁ ବୋଲି, ତାହେଲେ ଆମେ ଖୋଜିବା ଯେ ସେ କାହାର ପ୍ରେସରରେ ଏମିତି ମିଛ ସତ କହୁଛି। ଆଉ ୱାନ୍ସ ସେସବୁ ସତ କଥା ଜଣାପଡ଼ିଗଲା ପରେ ତମେ ତାକୁ ହେଲ୍ପ କରିପାରିବ। ଆଉ ତାପରେ ମୋନାଲିକୁ ତମ ସହିତ ପଳେଇ ଯିବାରେ ଆଉ କୌଣସି ପ୍ରକାର ଅସୁବିଧା ହେବନି।
ଆଉ ଯଦି ଟେଷ୍ଟ ରିପୋର୍ଟରୁ ଜଣାପଡ଼େ କି ମୋନାଲି ପ୍ରେଗନେଣ୍ଟ ଅଛନ୍ତି ବୋଲି, ତାହେଲେ କ'ଣ ହେବ? ନାଇଁ, ମୁଁ ଏ କଥାକୁ ଆଦୌ ବରଦାସ୍ତ କରିପାରିବିନି। ମୁଁ କେଉଁ ଡକ୍ଟରକୁ ଡାକିବିନି। ଯାହା ହେବା କଥା ହେଇସାରିଲାଣି, ମୁଁ ଯଥେଷ୍ଟ କଲି। ହେଲେ ଆଉ ଭୁଲଭାଲ କାମ କରିବାକୁ ମୋର ଆଦୌ ଇଚ୍ଛା ନାହିଁ ଭୈରବ।
ଏଇ ତ ବ୍ରଦର, ତମେ ଖାଲି ଫିଡ଼ିକି ଯାଉଛ। ଠିକ୍ ଅଛି, ତମେ ଯଦି ମୋ ପାଇଁ ଆଉ କିଛି ଭୁଲଭାଲ କାମ କରିବାକୁ ଚାହୁଁନ, ନ କର, କିନ୍ତୁ ତମର ସତ କଥାଟା ଯଦି ବାହାରକୁ ଆସେ କି ତମେ ମୋନାଲିକୁ ପାଇବା ପାଇଁ ଯାହା ଯାହା ସବୁ ଭୁଲଭାଲ କାମ କରିଛ, ସେଇଟା ଯଦି ସର୍ବସମ୍ମୁଖକୁ ଚାଲି ଆସେ, ତାହେଲେ ଜାଣିପାରୁଛ ତ କ'ଣ ହେବ? ଗଳି କନ୍ଦି ଚାରିଆଡ଼େ ଖାଲି ଟୁପୁର ଟାପୁର ହେବେ ତମ ବିଷୟରେ। ବିଶିଷ୍ଟ ସୁନା ବ୍ୟବସାୟୀ ଅମୁକଙ୍କ ପୁଅ ଅମୁକ। ଆରେ ବ୍ରଦର, ସେତେବେଳେ କ'ଣ ଆମେ ଆଉ କାହା ପାଟି ବନ୍ଦ କରିପାରିବା?
ତମେ କ'ଣ ମୋତେ ବ୍ଲାକମେଲ୍ କରୁଛ ଭୈରବ? ତମେ ବୋଧେ ଭୁଲି ଯାଉଛ ମୁଁ କିଏ ବୋଲି। ମୋ ବିରୁଦ୍ଧରେ ଯଦି କିଏ ଗୋଟିଏ ପଦ କଥା ବି କହିବ ନା, ତ ଜିଭଟାକୁ ପୁରା ଉଟାରି ଆଣିବି। ମୁଁ କାହା କଥାକୁ ଖାତିର କରେନି।
ଆଚ୍ଛା, ଏମିତି କି? ମୁଁ ଯଦି ଯାଇ ମୋନାଲିକୁ ସବୁ ସତ ସତ କହିଦିଏ କି ଜୟର ପୋଷ୍ଟମର୍ଟମ ରିପୋର୍ଟ ତମେ ବଦଳେଇଛ ବୋଲି, ତାହେଲେ ବି ତମେ ଖାତିର କରିବନି? ସିଏ ମୋ ଲାଇଫରୁ ଦୂରରେ ଥିବା ପର୍ଯ୍ୟନ୍ତ ଜୟ ମଲା କେତେ ବଞ୍ଚିଲା କେତେ ମୋତେ କିଛି ଫରକ ପଡ଼ିବନି। କିନ୍ତୁ ମୋନାଲି ଯଦି ଜାଣିବ କି ଜୟ ବଞ୍ଚିଥାଇପାରେ, ତାହେଲେ ମୋନାଲି କେମିତି ରିଆକ୍ଟ କରିବ ବୋଲି ତମେ ଭାବୁଛ? ଖାସ କରି ତାର ପ୍ରେଗନେଣ୍ଟ ଥିବା କଥାଟା ଯଦି ସତ ହେଇଥାଏ।